ଜାନୁଆରୀ 10ରୁ ଦୃଶ୍ୟମାନ ହେବ ବିରଳ ମହାଜାଗତିକ ଦୃଶ୍ୟ। ସୌରମଣ୍ଡଳର ବଡ଼ ଗ୍ରହ ବୃହସ୍ପତି ଆକାଶରେ ଅଧିକ ବଡ଼ ଓ ଉଜ୍ଜ୍ୱଳ ଭାବେ ଦେଖାଯିବ। ପୃଥିବୀ, ସୂର୍ଯ୍ୟ ଏବଂ ବୃହସ୍ପତି ଏକ ସରଳ ରେଖାରେ ଖୁବ୍ ନିକଟରେ ରହିବେ। ଏହି ବିରଳ ଦୃଶ୍ୟକୁ ଖାଲି ଆଖିରେ ମଧ୍ୟ ଦେଖିହେବ। ବୃହସ୍ପତି ଗ୍ରହକୁ ଚିହ୍ନିବା ଅତି ସହଜ ବୋଲି କହନ୍ତି ବିଜ୍ଞାନୀ। କୌଣସି ତାରା ପରି ବୃହସ୍ପତି ଝିଲମିଲ କରେ ନାହିଁ, ବରଂ ଏହା ଏକ ସ୍ଥିର ଉଜ୍ଜ୍ୱଳ ହଳଦିଆ ଧଳା ଆଲୋକ ବିନ୍ଦୁ ଭାବେ ଦେଖାଯାଏ। ସୂର୍ଯ୍ୟାସ୍ତ ପରେ ପୂର୍ବ ଆକାଶରେ ଦୃଶ୍ୟମାନ ହେବ ବଡ଼ ଓ ଉଜ୍ଜ୍ୱଳ ବୃହସ୍ପତି। ମଧ୍ୟରାତ୍ରି ବେଳକୁ ମୁଣ୍ଡ ଉପରେ ଆକାଶର ସବୁଠାରୁ ଉଜ୍ଜ୍ୱଳ ବସ୍ତୁ ହେବ ବୃହସ୍ପତି। ଉଜ୍ଜ୍ୱଳ ବୃହସ୍ପତିକୁ ଦେଖିବା ପାଇଁ ଦୂରବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ନାହିଁ। ବୃହସ୍ପତି ପୃଥିବୀ କକ୍ଷପଥ ବାହାରେ ସୂର୍ଯ୍ୟଠାରୁ ପ୍ରାୟ 78 କୋଟି କିମି ଓ ପୃଥିବୀଠାରୁ 15 କୋଟି କିମି ଦୂରରେ ପରିକ୍ରମା କରୁଛି। ବୃହସ୍ପତି ପ୍ରତି 13 ମାସରେ ଥରେ ପୃଥିବୀର ନିକଟତର ହୋଇଥାଏ। ସେହି ସମୟରେ ବୃହସ୍ପତି ରାତି ଆକାଶରେ ଉଜ୍ଜ୍ୱଳ ଦେଖାଯାଏ। ପ୍ରାଚୀନ ଯୁଗରେ ଲୋକମାନେ ସହଜରେ ବୃହସ୍ପତିକୁ ଲକ୍ଷ୍ୟ କରିପାରୁଥିଲେ ଏବଂ ଟେଲିସ୍କୋପ୍ ଉଦ୍ଭାବନର ବହୁ ପୂର୍ବରୁ, ଅସ୍ତିତ୍ୱର ବହୁ ପୂର୍ବରୁ ମଧ୍ୟ ଏହି ଗ୍ରହର ଗତିକୁ ଆକଳନ କରିପାରୁଥିଲେ। Bureau report, BS News Today.